ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମୁଁ ଆଜି କହିବାକୁ ଯାଉଛି ପଶୁ ଓ ମଣିଷ ଭିତରେ ତଫାତ୍। ଚାନ୍ଦ ତରତର ହୋଇ ଘରକୁ ଫେରିଲା। ଗତକାଲି ରାତିରେ ତା ବାବୁ ଭାଇର ଲୋକ 500 ଟଙ୍କା ଦେଇଛନ୍ତି। ଆଜି ପତାକା ଧରି ମନ୍ତ୍ରୀ ଆଗରେ ହଲାଇଲେ ଖାଇବାକୁ ଦେବେ ଓ ଶାଢ଼ୀ ଖଣ୍ଡେ ଦେବେ। ଆଉ ତାକୁ ଯଦି ଭୋଟ ଖଣ୍ଡେ ଦେଇ ଜିତାଇ ଦେବେ, ଆମର ଖଣ୍ଡେ ପକ୍କା ଘର କରିଦେବେ, ପାଇଖାନା ଖଣ୍ଡେ କରିଦେବେ। ସତରେ ବାବୁ ଭାଇଟା କେତେ ଭଲ, ସେ କେତେ କଥା ଦେବେ ବୋଲି କହୁଛନ୍ତି। ଏହିପରି ଭାବୁ ଭାବୁ ବିଲରୁ ଘର ପାଖରେ ଆସି ପହଞ୍ଚିଗଲା। ଦେଖିଲା ଘର ପାଖରେ ସାହିରୁ ମାଇପେ ଆସି ଠିଆ ହୋଇଛନ୍ତି। ଚାନ୍ଦକୁ ଦେଖି ଏକାଥରକରେ ସବୁ କହି ଉଠିଲେ, କିଲୋ, ତୋ ଗେରସ୍ତ ପାଖରେ କ'ଣ କରୁଥିଲି କି? ମନ୍ତ୍ରୀ ଆସିଲେଣି ପରା, ଶୀଘ୍ର ଚାଲେ। ଚାନ୍ଦ କହିଲା, ଆଲୋ ତମେମାନେ ସବୁ ଖାଇଛ ନା ଲୋ? ମୁଁ ଖାଇନାହିଁ, କ'ଣ ଦୁଇଟା ଖାଇଦିଏ। ଗାଧୋଇ ପଡ଼ି ବିଲକୁ ପାଣି ନେଇ ଯାଇଥିଲି, ଧାଇଁ ଧାଇଁ ଆସିଛି। ପଛରେ ଆସିଲେ ଖାଇବୁ, ଚାଲ, ସେଇଠି ଖାଇବାକୁ ଦେବେ। ଚାନ୍ଦ ତରତର ହୋଇ ଖଣ୍ଡେ ସଫା ଲୁଗା ପେଟରାରୁ କାଢ଼ି ପିନ୍ଧି ପକାଇଲା। ମୁଣ୍ଡରେ ଗୋଟାଏ ବଡ଼ ସିନ୍ଦୁର ଟୋପା ପିନ୍ଧିଲା। ମୁହଁରେ ଟିକିଏ ତେଲ ଲଗାଇଦେଲା। କଳା ମୁହଁକୁ ତେଲ ଓ ସିନ୍ଦୁର ସତେ ଯେପରି ଗୋଟେ ଦେବୀ ମେଢ଼ ଆସିଲା। ଚାନ୍ଦକୁ ଦେଖି ସମସ୍ତେ ଠୋ ଠୋ ହୋଇ ହସିଲେ। ଚାନ୍ଦ ଡାକ ପକାଇଲା, ଛୋଟି ଛୋଟି, ଘରେ ଥିବୁ, ତୋ ରାଧା ମାଇଁ ବଢ଼ି ଦେଇଥିଲା, ସେଇଠି ଅଛି, ଭାତ ଖାଇଦେବୁ। ଏହା କହି ତରତର ହୋଇ ଚାଲିଗଲା। ମାଇକିରେ ତେଣେ ଡାକ ପକାଉଛନ୍ତି, ଯଥାଶୀଘ୍ର ଆସି ସଭା ମଣ୍ଡପରେ ଉପସ୍ଥିତ ହୁଅନ୍ତୁ, ଆମର ମନ୍ତ୍ରୀ ନବଘନ ବାବୁ ଭାଷଣ ଦେବେ। ବିଲ ପର୍ଯ୍ୟନ୍ତ ମଧ୍ୟ ମାଇକି ଶୁଭୁଥାଏ। ହାଡ଼ିଆ ଭାବିଲା, ଆଉ ଦି କିଆରି ଅଛି, ସାରି ଦେଇ ସଅଳ ସଅଳ ଘରକୁ ଯିବି। ଏହା କହି ବଳଦର ଲାଞ୍ଜଟାକୁ ଖୁବ୍ ଜୋରରେ ମୋଡ଼ିଦେଲା। ପିଠିରେ ୟାକୁ ପାହାରେ ତାକୁ ପାହାରେ କଷିଦେଲା। ମାଡ଼କୁ ବା କାହାର ଡର ନୁହେଁ, ଦେବତାଙ୍କର ବି ଡର। ବଳଦ ଦୁଇଟା ଟିକେ ଜୋରରେ ଚାଲିଲେ। ଦିନ ଆସି ମୁଣ୍ଡ ଉପରେ ହେଲାଣି। ପାଟିରୁ ଫେଣ ବାହାରୁଛି, ମୁହଁରେ ତ ଜାଲି ଲାଗିଛି, ସେମାନେ ଖାଇପାରିବେ ନାହିଁ। ସେ ନ ଖାଇବା ପାଇଁ ତାଙ୍କ ମୁହଁରେ ଜାଲି ଲଗାଯାଇଛି। ଶୋଷରେ ତଣ୍ଟି ଶୁଖି ଯାଉଥାଏ। ପାହାନ୍ତାରୁ ଆସି ହଳ କରୁଛନ୍ତି। ହାଡ଼ିଆ ଭାତ ଖାଇଲା, ପାଣି ପିଇଲା, ପୁଣି ମଝିରେ ମଝିରେ ପାଣି ମାଠିଆରୁ ଆଣି ପିଉଛି। ଆମକୁ ପଚାରୁନାହିଁ। ହେଉ, ଏ ତ ଆମର କର୍ମଫଳ। ପୂର୍ବ ଜନ୍ମରେ ଆମେ ବହୁ ଜୀବହତ୍ୟା କରିଥିବାରୁ ଏ ଜନ୍ମରେ ବଳଦ ଜନ୍ମ ପାଇଛୁ। ଛେଳି ଛୁଆକୁ ତା ମା ପାଖରୁ ଆଣି କଂସେଇକୁ ବିକ୍ରି କରିଦେଇଥିଲୁ। କୁକୁଡ଼ା ପାଖରୁ ତାର ପୁଅ ଅର୍ଥାତ୍ ଗଞ୍ଜାକୁ ଆଣି ହାଟରେ ବିକ୍ରି କରିଦେଇଥିଲୁ। ବହୁତ ଗଞ୍ଜା ମାରି ଝୋଳ କରି ମଧ୍ୟ ଖାଇଛୁ। ସେହି ମାଆର ଅଭିଶାପରେ ଏ ଜନ୍ମରେ ଆମ୍ଭେ ନିସନ୍ତାନ ହେଲୁ। ପିଲାଦିନରୁ ଆମ୍ଭକୁ ନପୁଂସକ କରିଦେଇଛନ୍ତି, ଏଣୁ ଆମ୍ଭର ସନ୍ତାନ ନାହିଁ। ମା ପାଖରୁ ଛୁଆକୁ ଛଡ଼େଇ ନେଇଥିବାରୁ ଏପରି ଦୁର୍ଦ୍ଦଶା ଭୋଗିବାକୁ ପଡ଼ୁଛି। ଏହି ସମୟରେ ବଳଦକୁ ଟିକେ ଥକା ଲାଗିଲା। ସେ ଟିକେ ଛିଡ଼ା ହୋଇ ପଡ଼ିଲେ। ସଙ୍ଗେ ସଙ୍ଗେ ଦୁଇ ପାହାର ପିଠିରେ ବସିଗଲା। କ'ଣ ବାବା କରିବେ? ଯଦି ପାଟି ଫିଟୁଥାନ୍ତା, ଉଚ୍ଚ ସ୍ୱରରେ ଏ ମାନବ ସମାଜକୁ ଡାକି କହିଥାନ୍ତେ, ହେ ମାନବ ସମାଜ, ତମେମାନେ ଛେଳି, ମେଣ୍ଢା, କୁକୁଡ଼ା, ବତକ ପାଳନ କର ନାହିଁ। ଏହାଦ୍ୱାରା ଆମରି ପରି ତମେ କଷ୍ଟ ଭୋଗିବ। ତମେ ଯେତେ ବିକ୍ରି କରିଥିବ, ତମେ ସେତେ ଜନ୍ମ ବଳଦ ଜନ୍ମ ପାଇବ ଓ ସେମାନେ ଜଣ ଜଣ କରି ତୁମ୍ଭର ମାଲିକ ହେବେ।
ଶେଷରେ ତୁମକୁ କଂସେଇକୁ ବିକ୍ରି କରିଦେବେ। ଏହି ସମୟରେ ବିଲ ସରିଗଲା। ହାଡ଼ିଆ ଚୁ ଚୁ କରି ବଳଦକୁ ଛିଡ଼ା କରାଇଲା, ଲଙ୍ଗଳକୁ ଫିଟାଇଲା ଓ ଓଲଟା କରି ଜୁଆଳିରେ ବାନ୍ଧିଦେଲା। ବୋଝ ଉପରେ ନଳିତା ବିଡ଼ା ପରି ପୁଣି ନଙ୍ଗଳକୁ ବୋହିବାକୁ ପଡ଼ିବ। ହାଡ଼ିଆ ନଙ୍ଗଳ ବାନ୍ଧିଦେଇ ଦୁଇ ପାହାର କଷିଦେଲା। ବଳଦ ଦୌଡ଼ିବାକୁ ଲାଗିଲେ। ପାଣି ମାଠିଆକୁ ଢାଳି ଦେଇ ହାଡ଼ିଆ ପାଞ୍ଚଣ ଧରି ପଛେ ପଛେ ଧାଇଁଲା। ଗାଁ ଭିତରୁ ମାଇକି ଶବ୍ଦ ଶୁଣାଯାଉଛି। ଜଣ ଜଣ କରି ସମସ୍ତେ ଭାଷଣ ଦେଉଛନ୍ତି। ଶେଷରେ ବାବୁ ମଞ୍ଚ ଉପରେ ଛିଡ଼ା ହେଲା ଭାଷଣ ଦେବା ସକାଶେ। ଗାଁ ପିଲା ଭାଷଣ ଦେବା ପାଇଁ ମଞ୍ଚ ଉପରେ ଠିଆ ହେଲା। ସମସ୍ତେ ଖୁସିରେ କରତାଳି ମାଇଲେ। କରତାଳିରେ ଗାଁ ଫାଟି ପଡ଼ୁଥାଏ। ଜିନ୍ଦାବାଦ ଜିନ୍ଦାବାଦ ପକାଉଥାନ୍ତି। ବାବୁ କହିଲା, ଆମ ଜେଜେଡି ପାର୍ଟିକୁ, ଆମ ଜେଜେଡି ପାର୍ଟି ଅର୍ଥ ଯିଏ ଯାହା ଦବ, ଜେଜେଡି ପାର୍ଟିକୁ ମୋହର ମାରି ଜିତାଇ ଦିଅ। ମୁଁ ଭୋଟରେ ଜିତିଗଲେ ଏସା କରିଦେବି, ତେସା କରିଦେବି, ବିଭିନ୍ନ ପ୍ରଲୋଭନ ଦେଖାଇଲେ। ସେତେବେଳକୁ ମନ୍ତ୍ରୀ ନବଘନ ବାବୁ ଚାଲିଗଲେଣି। ସଭା ସରିଲା। ଆସନ୍ତାକାଲି ପ୍ରଚାର ହେବ। ସମସ୍ତ ମହିଳାମାନଙ୍କୁ କହିଲେ, ତମେ କାଲି ସକାଳେ ଆସିବ, ଆମର ରାଲି ହେବ। ଏହାପରେ ଜିନ୍ଦାବାଦ ପକାଇଲେ। ଜେଜେଡି ପାର୍ଟି ଜିନ୍ଦାବାଦ, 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 ଜେଜେଡି ପାର୍ଟି ଜିନ୍ଦାବାଦ, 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 ବାବୁ ଭାଇ ଜିନ୍ଦାବାଦ, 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 ବାବୁ ଭାଇ ଜିନ୍ଦାବାଦ, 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 ନବଘନ ବାବୁ ଜିନ୍ଦାବାଦ, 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 ନବଘନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ଛେଳି ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଚିହ୍ନ ତମର ଚିହ୍ନ ଛେଳି ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସେତେବେଳକୁ ଚାନ୍ଦ ଭୋକରେ ଆଉଟୁ ପାଉଟୁ ହୋଇଗଲାଣି। ସକାଳୁ କିଛି ଖାଇନାହିଁ, କେତେବେଳେ ଖାଇବାକୁ ଦେବେ? ସଭା ସରିଲା। ଶାଢ଼ୀ ଦେବା ପାଳି ଆସିଲା। ଶାଢ଼ୀ ଗଣ୍ଠୁଳିକୁ ଖୋଲିଲେ। ଖଣ୍ଡିଏ ଶାଢ଼ୀ ଓ ଆଉ ଗୋଟେ ପ୍ୟାକେଟ୍ କ'ଣ ଧରାଇଦେଲେ। କହିଲେ, ଏଇଥିରେ ଖାଇବା ଜିନିଷ ଅଛି, ତମେ ଖାଇବ। ଏହି ଶାଢ଼ୀ ପିନ୍ଧିକରି କାଲି ରାଲିରେ ଆସିବ। ସମସ୍ତେ ଘରକୁ ଆସିଲେ। ସେମାନେ ଆସନ୍ତାକାଲି ରାଲି ସକାଶେ ପ୍ରସ୍ତୁତି ହେଲେ। ଚାନ୍ଦ ଘରକୁ ଆସି ପିଣ୍ଡାରେ ଲଥକିନା ବସିପଡ଼ି ଝିଅକୁ ଡାକ ଛାଡ଼ିଲା, ପାଣି କଂସେ ଆଣିଲୁ, ମୁଁ ପିଇଦିଏ, ମୋତେ ଶୋଷ ହେଉଛି। ଝିଅ ପାଣି ଆଣି ଦେଇ ପଚାରିଲା, କ'ଣ ଖାଇବାକୁ ଦେଲେ ବୋଉ? ପ୍ୟାକେଟଟା ବଢ଼ାଇ ଦେଇ କହିଲା, ନେ ନେ, ୟାକୁ ତୁ ଖାଇଦେବୁ, କାଲି ପୁଣି ମୋତେ ଯିବାକୁ ପଡ଼ିବ। ମୁଁ ସବା ଖାଇ କାହିଁକି ଟଙ୍କା ରଖୁଥିଲି କେଜାଣି, ପୁଣି କହୁଛନ୍ତି ଏଇ ଶାଢ଼ୀ ପିନ୍ଧି କାଲି ଯିବାକୁ ପଡ଼ିବ। ସେତେବେଳକୁ ହାଡ଼ିଆ ଖାଇକି ଶୋଇପଡ଼ିଥାଏ। ମା ଝିଅ ଘରକୁ ଯାଇ ଭାତ ଖାଇଲେ ଓ ଦୁଃଖ ସୁଖ କଥାବାର୍ତ୍ତା ହେଲେ। ଗାଁରୁ କିଛି ଲୋକ ଗୋଟାଏ ଠେଲା ଗାଡ଼ି ଆଣି ତାକୁ ରଙ୍ଗୀନ କାଗଜ ମାରି ସଜେଇ ଦେଲେ। ତା ଉପରେ ବାବୁ ଘର ବଡ଼ ଛେଳିଟା ବସିବ, ବାଜା ବାଜିବ, ରୋଷଣୀ ହେବ, ଗାଁ ମାଇପେ ସବୁ ଆଗରେ ଧାଡ଼ି ହୋଇ ପତାକା ଧରି ଯିବେ। ସବୁ ପ୍ରସ୍ତୁତି ସରିଲା। କିଛି ପିଲା ବଜାରରୁ କେତେଟା ମଦ ପେଟି ନେଇ ଆସିଲେ। ବାବୁ ତାଙ୍କ ଖାସିରୁ ଗୋଟେ ଦେଲା। ରାତିରେ ଭୋଜି ଭାତ ହେଲା। ଏହି ସମୟରେ ଅନ୍ୟ ପାର୍ଟି ଲୋକମାନେ ଚିନ୍ତା କଲେ, ଆମ ପାର୍ଟି ଜିଜେଡ଼ି ଦଳ, ଅର୍ଥାତ୍ ଘର ଜଗୁଆଳ ଦଳ। ତାଙ୍କ ପାର୍ଟି ନାଁ ହେଲା ଜେଜେଡ଼ି ପାର୍ଟି, ଅର୍ଥାତ୍ ଯିଏ ଯାହା ଦେବ। ଚିହ୍ନ ମଧ୍ୟ ସେହିପରି ପାଇଛନ୍ତି। ଜେଜେଡ଼ି ଯିଏ ଯାହା ଦବ, ସେ ପାଇଛନ୍ତି ଛେଳି ଚିହ୍ନ। ଛେଳିକୁ ଯାହା ଦବ ସେ ଖାଇଦେବ, ସେ ହେଲା ତାଙ୍କର ଚିହ୍ନ। ତାଙ୍କ ଚିହ୍ନ ହେଲା କୁକୁର ଚିହ୍ନ। କୁକୁର ଘର ଜଗିବ, ଘର ଜଗିବା ଚିହ୍ନ ସେ। ସେ ପାର୍ଟି ଏମାନଙ୍କ ରାଲି ଭଣ୍ଡୁର କରିବାକୁ ଗୋଟାଏ ପ୍ଲାନ୍ କଲେ। ବଜାରରେ ତାରିଣୀ ବୋଦା ଗୋଟାଏ ବୁଲୁଥିଲା, ତାକୁ ଧରିନେଲେ। ଗୋଟାଏ ଠେଲା ଗାଡ଼ି କରି ତାକୁ ପ୍ରସେସନ କରିବେ ବୋଲି ସଜ କଲେ। ବୋଦା ସକାଶେ ମୁକୁଟ ଆସିଲା। ବୋଦାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦିଆଗଲା। ଏକା ସାଙ୍ଗରେ ରାଲି ବାହାରିବ। ଏ କଥା କିନ୍ତୁ ଜେଜେଡ଼ି ପାର୍ଟି ଜାଣିପାରି ନଥିଲା। ରାତି ପାହିଲା, ସବୁ ସଜବାଜ ହେଲା। ଗାଡ଼ି ଉପରେ ଗୋଟାଏ ବଡ଼ ଛେଳିକୁ ନେଇ ବସାଇ ଦିଆଗଲା। ଆଗରେ ଗାଁ ମାଇପ ପତାକା ଧରି ଚାଲିଲେ, ଜିନ୍ଦାବାଦ ପଡ଼ିଲା। ଅପର ପାର୍ଟି ବୋଦାଟିକୁ ଧରି ଆସିଲେ। ଦୁଇଟି ରାଲି ଏକାଠି ହୋଇଗଲେ। ବାଜା ବାଣରେ କମ୍ପୁଥାଏ। ନିଜ ପାର୍ଟି ସପକ୍ଷରେ ଜିନ୍ଦାବାଦ ପକାଉଥାନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହେଲା, ଠେଲାପେଲା ମଧ୍ୟ ହେଲା, ଠେଙ୍ଗା ଭୁଜାଲିରେ ଗଣ୍ଡଗୋଳ ହେଲା। ଶେଷରେ ବନ୍ଧୁକ ବାହାରିଲା। କିଛି ଲୋକ ଖଣ୍ଡିଆ ହୋଇ ଡାକ୍ତରଖାନା ଗଲେ। କିନ୍ତୁ ବୋଦା ଛେଳିକୁ ଦେଖି ମେ ମେ ହୋଇ ଗାଡ଼ିରୁ ଖପ୍ କିନା ଡେଇଁ ପଡ଼ିଲା ଓ ଛେଳି ବସିଥିବା ଗାଡ଼ିକୁ ଚଢ଼ିଗଲା। ଛେଳି ବୋଦାକୁ ଦେଖି ମେ ମେ ହେଲା। କ'ଣ ତାଙ୍କର କଥାବାର୍ତ୍ତା ହେଲେ, ଶୁଙ୍ଗାଶୁଙ୍ଗି ହେଲେ। ଦୁହେଁ ସାଙ୍ଗ ହୋଇ ତଳକୁ ଖପ୍ ଖାପ୍ ଡେଇଁ ପଡ଼ିଲେ ଓ ତାଙ୍କ କାମରେ ଲାଗିଗଲେ। ସେମାନେ ତ ପଶୁ ଜନ୍ତୁ, ସେମାନେ ଏସବୁ କିଛି ମାୟା ମମତା ତାଙ୍କର ନାହିଁ। ସେମାନେ ଏ ଦଳ ଫଳରୁ କ'ଣ ପାଇବେ? ସେମାନେ ଜାଣନ୍ତି ଲଙ୍କା ଛେଳି ହେଉ କି ପାହାଡ଼ି ଛେଳି ହେଉ କି ଗାଁ ଗହଳିର କୁଜି ଛେଳି ହେଉ, ସମସ୍ତେ ହେଲେ ଗୋଟିଏ ଜାତି, ଛେଳି ଜାତି। ତେଣୁ ସେମାନେ ଏକାଠି ହୋଇଗଲେ। କିନ୍ତୁ ଏ ମଣିଷ ହଣାକଟା ହୋଇ ଡାକ୍ତରଖାନା ଗଲେ। ଏସବୁ ହେଲା କେବଳ ଗତକାଲି ରାତିରେ ଆସିଥିବା ପେଟି ପେଟି ମଦର କରାମତ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଶରଣ ଶରଣ ଶରଣ